ଦିନେ କାମ ପାଇଁ ରହୁଥିଲେ ଚର୍ଚ୍ଚାରେ, ଚର୍ଚ୍ଚାରେ ରହୁଥିଲା ତାଙ୍କର କେସ୍। ଏବେ ସେ ଫ୍ୟାମିଲି ଅଦାଲତ ପାଇଁ ଫେମସ୍। କିଏ ସେ ବ୍ୟକ୍ତି, ଆଗକୁ ଆମେ ତାଙ୍କ ଚେହେରା ଉପରୁ ପରଦା ଉଠାଇବୁ। କିନ୍ତୁ ସେହି ବ୍ୟକ୍ତିଙ୍କ ତୃତୀୟ ବିବାହରେ ଦିୱାନା ହୋଇଛନ୍ତି ମୋଦି। ବାହାଘର ପାର୍ଟିରେ ଚିୟର୍ସ କରି ବିବାହର ୱିଶ୍ ଜଣାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଲଣ୍ଡନରେ ହୋଇଥିବା ଏ ବାହାଘରକୁ ନେଇ ସାରା ଦେଶରେ ଧୁମ୍ ଚର୍ଚ୍ଚା ହେଉଛି। ଏବେ ଆମେ ଏ ବାହାଘର ସସ୍ପେନ୍ସ ଉପରୁ ପରଦା ଉଠାଉଛୁ। ଫଟୋରେ ଦିଶୁଥିବା ଏ ନ୍ୟୁ କପଲକୁ ଥରେ ଚିହ୍ନନ୍ତୁ। ଏ ହେଉଛନ୍ତି ଭାରତର ଭେଟେରାନ ଆଇନଜୀବୀ ତଥା ପୂର୍ବତନ ସଲିସିଟର ଜେନେରାଲ ହରିଶ ସାଲଭେ। 68 ବର୍ଷ ବୟସରେ ବି ତାଙ୍କର ବାହା ହେବା ନିଶା ଉତୁରିନି। 2020ରେ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଥିବା ସାଲଭେ ମାତ୍ର 3 ବର୍ଷ ବ୍ୟବଧାନରେ ପୁଣି ଥରେ ବଦଳାଇଛନ୍ତି ଲାଇଫ୍ ପାର୍ଟନର। ଆଉ ଏ ହେଉଛି ସେହି ବାହାଘର ପାର୍ଟିର ଦୃଶ୍ୟ। ସାଲଭେ ଲଣ୍ଡନର ବାସିନ୍ଦା ଟ୍ରିନାଙ୍କୁ ବିବାହ କରିଛନ୍ତି। ଫଟୋ ଓ ଭିଡିଓ ପୋଜ୍ ବେଳେ ଉଭୟ ବହୁତ ଖୁସି ଦିଶୁଛନ୍ତି। ତେବେ ଲଣ୍ଡନରେ ହୋଇଥିବା ପାର୍ଟିରେ ବହୁ ନାମୀ ଦାମୀ ବ୍ୟକ୍ତି ସାମିଲ ହୋଇଥିଲେ। ଖାସ୍ କରି ଭାରତକୁ ହଜାର ହଜାର କୋଟିର ଚୂନ ଲଗାଇ ଫେରାର ହୋଇଯାଇଥିବା ଲଳିତ ମୋଦି ବି ଥିଲେ ସେହି ପାର୍ଟିରେ। ଆଉ ସାଲଭେଙ୍କ ବାହାଘର ଉତ୍ସବରେ ଏମିତି ଚିୟର୍ସ କରି ଶୁଭେଚ୍ଛା ଦେଉଥିଲେ। ଲାଗୁଥିଲା ଯେମିତି ସେ ପୁରା ଦିୱାନା ବନିଯାଇଛନ୍ତି। ତେବେ ଅତିଥିମାନେ ସାଲଭେ ଓ ଟ୍ରିନାଙ୍କୁ ବିବାହ ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ସମସ୍ତେ ସେଲିବ୍ରେସନ କରିଥିଲେ। ହରିଶ ସାଲଭେଙ୍କ ପ୍ରଥମ ସ୍ତ୍ରୀ ଥିଲେ ମୀନାକ୍ଷୀ ଓ ଦ୍ୱିତୀୟ ପତ୍ନୀ ଥିଲେ କୋରାଲିନ୍ ବ୍ରୋସାର୍ଡ, ଯିଏ ହେଉଛନ୍ତି ଜଣେ କଳାକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।